2କୁ। ସାଙ୍ଗମାନେ ଦେଖନ୍ତୁ, ଏଠି ବୋହୂ ଆଜି ପଣସ କାଟୁଛି। ପୁଅ 2 ଦିନ ହେଲାଣି ଆଣି ଥୋଇଥିଲା। ଆଗରୁ ଆଉ 2ଟା ପଣସ ଫିଙ୍ଗା ହେଇଥିଲା, ସେଥିପାଇଁ ପୁଅ ଆଣୁନଥିଲା। ତ ଏବେ ଗୋଟେ ପଣସ ଆଣିଛି, ବୋହୂ ତାକୁ କାଟିକି ରଖିଦେଉଛି। ସବୁ କାଟିକି ରଖିଦେଲେ ୟୁଜ୍ କରିବାକୁ ସୁବିଧା ହେବ, ଯେତେବେଳେ ଯେଉଁଥିରେ ଯାହା ଦରକାର ପକାଇବାକୁ ପକାଇ ପାରିବା। ଛୋଟ ଛୋଟ କାଟିଦେଲା, ଆଉ ଅଧା ବି ସିଝେଇବ କହୁଛି, ଆଉ ଅଧା ରଖିଦେବ ପଲିଥିନରେ ଫ୍ରିଜରେ। ଛୁରୀରେ ଟିକେ ଧାର ନାହିଁ, ସେଥିପାଇଁ ଏତେ ଭଲ ହେଉନି। ଦେଖନ୍ତୁ, ଏପଟେ ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ସେପଟେ ପଣସଟା କାଟୁଛି। ତାପରେ ଆଉ ଡାଲି ଆଳୁ ଭର୍ତ୍ତା କରିବ ବୋଲି କହୁଛି, କରିବ ବୋଧେ ତାପରେ। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଠାକୁରଙ୍କୁ ପ୍ରଣାମ କରିକି ପଳେଇ ଆସିଛି। ଯାଉଛି ଖାଇବା ପାଇଁ। ଦେଖିବି ବୋଉ କ'ଣ କଲା ଆଉ କ'ଣ ନ କଲା। ପଣସ ତ କାଟୁଥିଲା, ସିଝାଉଥିଲା। ଦେଖିବା ସେ କ'ଣ କରିଛି ନ କରିଛି। ଭାତ ବସେଇଥିଲା, ପଣସ ସିଝାଉଥିଲା କାଟିକି। ତ କ'ଣ ବନେଇଥିବ ଦେଖିବା। ମୁଁ ଆଣିକି ଖାଇବାକୁ ବସିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଆଜି ରୋଷେଇ କରୁଥିଲେ, କ'ଣ କରିଛନ୍ତି ମୁଁ ଜାଣିନି। ଦେଖେ ମୋତେ କ'ଣ ଆଜି ଖାଇବାକୁ ମିଳିବ। ଡାଲି ଆଉ ଆଳୁ ଭର୍ତ୍ତା ଆଉ ବନ୍ଧାକୋବି। ବନ୍ଧାକୋବିଟା ପୁଅ କରିଛି, ୟାକୁ ଭାତ ଡାଲି ଆଳୁ ଭର୍ତ୍ତା ବୋହୂ କରିଛି। ଆଉ ସେ ବାଢ଼ିକି ଦେବ, ମୁଁ ଖାଇବି। ଆଉ ବୋହୂ ଏବେ ବାଢ଼ିକି ଦେଇଦେଲା। ସାଙ୍ଗମାନେ ଦେଖନ୍ତୁ, ଭାତ, ଏଠି ଆଚାର, ଆଉ ସେ ଯେଉଁ ପଣସଟା ସିଝା ହେଇଥିଲା, ସେଇଟା ପୁଅ ଏଇ ବନ୍ଧାକୋବିରେ ପକେଇକି ବନେଇ ଦେଇଛି। ଆଳୁ ଭର୍ତ୍ତା, ଡାଲି, ଆଚାର ଏମିତି ସବୁ ଏବେ ଖାଇଦେବା। ଏ ତ ବହୁତ ମୋର ଫେଭରାଇଟ୍ ଫୁଡ଼୍। ଭଲ ହେଇଛି, ଖାଇଦେବା। ସାଙ୍ଗମାନେ, ଏଇ ଗୋଟିଏ ଥାଳିରେ ସବୁ ବାଢ଼ିକି ଦେଇଦେବା ପାଇଁ ମୁଁ ଜାଣିକି କହିଲି, କାହିଁକିନା ଏତେ ମାନେ ଏତେଟା ପ୍ଲେଟ୍ ରଖିଲେ ମୋ ହାତ ବଢ଼େଇକି ଆଣିକି ଖାଇପାରୁନି, ମୋ ତ ହାତଟା ଖରାପ। ସେଥିପାଇଁ ମୁଁ କହିଲି ମୋତେ ସୁବିଧା ହେବ, ଗୋଟେ ଥାଳିରେ ସବୁ ବାଢ଼ିକି ଦେଇଦେ। ତ ଏଇଠି ଦେଖନ୍ତୁ, ମୁଁ ଖାଇବାକୁ ବସିଛି। ପଛପଟେ ହଜବେଣ୍ଡ ସେ ବେସିନ୍ ପାଖରେ କ'ଣ ଟିକେ କାମ କରୁଛନ୍ତି। ଏମିତି ତାଙ୍କର ଭିଡ଼ିଓରେ ଆଣି ହେଉନି। ଏବେ ଦେଖନ୍ତୁ ସାଙ୍ଗମାନେ, ଉପରେ ରହୁଥିଲା ସାନ ଭଉଣୀ, ସେ ସାନ ଭଉଣୀର ଶାଶୁ, ଏଇ ସାନ ଭଉଣୀ, ଏଇ ସାନ ଭଉଣୀଙ୍କ ଶାଶୁ ଆଉ ତାର ପୁଅ, ଏମାନେ ଯାଇଥିଲେ ଗୋଟେ ଭୋଜିକି। ତାଙ୍କର କ'ଣ ଫଙ୍କସନ୍, କାହାର ବାର୍ଥଡ଼େ ଭୋଜି ଥିଲା। ସେମାନେ ଫେରିଲା ପରେ ଆମ ଘରୁ ଚାବି ନେଇକି ଗଲେ। ଆମ ଘରେ ଚାବିଟା ଦେଇ ଦେଇକି କେତେବେଳେ ଯାଇଥିଲେ ମୁଁ ଜାଣିନି। ସେ ଜ୍ୱାଇଁ ଦେଇଥିଲେ, ଏମାନଙ୍କୁ ମୁଁ ଦେଖିନି। ଏବେ ଫେରିଲା ବେଳକୁ ଆମ ଘରୁ ଚାବି ନେଇକିରି ଗଲେ। ଦେଖନ୍ତୁ, ମୁଁ ତାଙ୍କୁ କହିଲି କି ନାଇଁ, ତମ ମା ନାତି ଠିଆ ହୁଅ, ମୁଁ ତୁମର ଗୋଟେ ଭିଡ଼ିଓ କରିଦେବି। ତ ଗ୍ୟାରେଜର ଲାଇଟ୍ ଟିକେ ସଫିସିଏଣ୍ଟ ରହୁନି, ତ କମ୍ ରହୁଛି, ଅନ୍ଧାରିଆ ଦେଖାଯାଉଛି। ଏବେ ସେମାନଙ୍କର ଭିଡ଼ିଓ ମୁଁ ବନେଇଦେଲି। ଏବେ ସେମାନେ ଉପରକୁ ପଳେଇବେ, ତରତର ହେଉଛନ୍ତି, ଫ୍ରେଶ୍ ହେବେ, ଯାଆନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏ ଭିଡ଼ିଓଟାକୁ ଯେତେବେଳେ ସୁଟ୍ କଲାବେଳେ କେମିତି ଓଲଟା ହେଇଯାଉଛି ମୁଁ ଜାଣିପାରୁନି। ପଛପଟେ ମୋ ହଜବେଣ୍ଡ ଠିଆ ହେଇଛନ୍ତି, ଦେଖନ୍ତୁ। ତାଙ୍କର ତ କେତେବେଳେ ଭିଡ଼ିଓ ସୁଟ୍ କରିହେଉନି, ସେ ଜାଣିଲେ ରାଗିବେ ବୋଲି ମୁଁ ତାଙ୍କର କରୁନି। ଆଉ ଏତିକି ଦେଖିଥାନ୍ତୁ, ଆଉ କେତେବେଳେ ସୁଯୋଗ ପାଇଲା ବେଳେ ଆଉ ଟିକେ ଅଧିକା ଭିଡ଼ିଓ ସୁଟ୍ କରିଦେବି। ଏଇ ଭିଡ଼ିଓଟା କାହିଁକି ଏମିତି ଓଲଟା ହେଇଯାଉଛି, କେତେବେଳେ ହେଉଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କଲାବେଳେ ମୁଁ ବି ଜାଣିପାରୁନି। ଦେଖନ୍ତୁ, ଏମିତି ଓଲଟା କାହିଁକି ହେଉଛି। ସାଙ୍ଗମାନେ, ଭିଡ଼ିଓଟା ଏଣ୍ଡ କରିନଥିଲି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।